ନମସ୍କାର। ଉଷୁନା ଚାଉଳରେ ଚକୁଳି ପିଠା। ଚାଉଳ ଯେତିକି ନେବା କଥା ନେବେ, ପାଣିରେ ତାକୁ ବତୁରେଇ ଦେଇଛି। 6 ଘଣ୍ଟା ବତୁରି ସାରିଲା ପରେ ତାପରେ ମୁଁ ତାକୁ ବାଟିକିନା ଆଉ 6 ଘଣ୍ଟା ପର୍ଯ୍ୟନ୍ତ ରଖିଦେଇଛି। ତ ଏମିତି ଏହି ଆଣଟି ପ୍ରସ୍ତୁତ ହେଇଯାଇଛି। ଏଥିରେ ବିରିର ପ୍ରୟୋଗ ହେଇନି କି ନଡ଼ିଆର ପ୍ରୟୋଗ ହେଇନି, ଆଉ ଏଇଟା ଉଷୁନା ଚାଉଳରେ ପ୍ରସ୍ତୁତ ହେଇଥିବା ସୁସ୍ୱାଦୁ ପିଠା। ଏବେ ଦେଖନ୍ତୁ, ତାର ଆପଣ ଦେଖିପାରୁଥିବେ ବହଳତାଟା ମୁଁ କେତେ ରଖିଛି। ଆପଣ ଭାବୁଥିବେ ବୋଧେ ମୋଟା ମୋଟା କି ଚକୁଳି ଉଠିବ। ନା ନୁହଁ, ସେଇଟା ବି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ପତଳା ପତଳା କି ଚକୁଳି ଉଠିବ। ଚାରିପଟେ ମୁଁ ସୋରିଷ ତେଲର ବ୍ୟବହାର କରିଛି। ସୋରିଷ ତେଲ ଦେଲେ ପିଠାର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଏମିତି ହେଇସାରିଲା ପରେ ତାପରେ ଚାରିପଟୁ ଦେଖିପାରୁଥିବେ ପିଠାଟି କେତେ ସୁନ୍ଦର ଉଠୁଛି, କିଛି ଅସୁବିଧା ହେଉନି। ତାପରେ ମୁଁ ଓଲଟେଇ ଦେଲି। ଓଲଟେଇ ଦେଲି ଏଇଥିପାଇଁକି ଯେ ଆର ପଟ ବି ଆମର ହେବା ଦରକାର। ତ ଯେତେବେଳେ ଦୁଇ ପଟ ଯାକ ପିଠାଟି ପ୍ରସ୍ତୁତ ହେଇଯିବ, ତାପରେ ତାକୁ କାଢ଼ିକି ପରସି ଦେବା। ଏଇଟା ଦେଖନ୍ତୁ, ପତଳା ଚକୁଳି ହେବ, କିଛି ମୋଟା ଚକୁଳି ନୁହଁ। ଦେଖିପାରୁଥିବେ, ମୁଁ ଚକୁଳିଟି ରେଡ଼ି କରିକି ରଖୁଛି। ଏମିତି ଆଉ ଗୋଟେ ପ୍ରସ୍ତୁତ କରିବା। ପ୍ରଥମରୁ ତେଲ ଦେବା ଦରକାର ନାହିଁ। ପଛରେ ଆମେ ଆଣ ଦେଇ ସାରିଲା ପରେ ତାପରେ ମୁଁ ତେଲଟିକୁ ଚାରିପଟୁ ସ୍ପ୍ରେଡ଼୍ କରୁଛି। ଏମିତି ଭାବରେ ତେଲ ସ୍ପ୍ରେଡ଼୍ କରିସାରିଲା ପରେ ଚୁଲି ରହିଛି ମିଡ଼ିୟମରେ। ତାପରେ ଚାରିପଟୁ ଦେଖନ୍ତୁ, ଆରାମସେ ଚକୁଳି ଉଠୁଛି, କିଛି ଅସୁବିଧା ନାହିଁ। ତାପରେ ପୁଣି ଆକୁ ମୁଁ ଓଲଟେଇ ଦେଉଛି ଚକୁଳିଟିକୁ, କାହିଁକିନା ଏଇ ଯେଉଁ ଧଳା ପଟଟି ବି ତ କୁକ୍ ହେବା ଦରକାର ନା। ତ ସେଇ ପଟ ଦୁଇ ପଟ ଯାକ ଯେତେବେଳେ ହେଇଯିବ, ତାପରେ ତାକୁ ମୁଁ କାଢ଼ି ନେଉଛି। ଏମିତି ଥାକ ଥାକ କରି ଚକୁଳି ଆପଣ ପ୍ରସ୍ତୁତ କରିଦେଇପାରିବେ ଆଉ ସକାଳର ବ୍ରେକଫାଷ୍ଟ ହେଲ୍ଦି ଆଉ ସୁସ୍ୱାଦୁ କରିପାରିବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।